ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି ବାବାଙ୍କ ଦୟାରେ। ଆପଣମାନେ ବହୁତ ଭଲ ରୁହନ୍ତୁ, ବାବା ସମସ୍ତଙ୍କୁ ଭଲ ରଖନ୍ତୁ, ଯାହା ବି ଦୁଃଖ ଅଛି ଜଲ୍ଦି ଜଲ୍ଦି ଦୂର କରିଦିଅନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ବର୍ତ୍ତମାନ ଟିକେ ହଠାତ୍ କି ବାହାରିଲି, ତ ସେଥିପାଇଁ ଘରୁ ଭିଡ଼ିଓ କରିପାରିଲିନି। ତ ଦେଖ, ମୁଁ ଆକ୍ଚୁଆଲି ଏଠି ଚଷମା ଟିକେ ପିନ୍ଧି ଦେଇଥିଲି, କାହିଁକିନା ଆକ୍ଚୁଆଲି ଏଇଟା ମୋ ଚଷମା ନୁହେଁ, ଏଇଟା ହଜବେଣ୍ଡଙ୍କର, ସେ ତିଆରି କରିଥିଲେ। ତ ମୁଁ ତାଙ୍କର ଚଷମା ହିଁ ଟିକେ ଲଗେଇଦେଲି, ଯେହେତୁ ପବନରେ ଯାଉଥିଲି। ତ ଏଇଠି ଦେଖନ୍ତୁ, ମୋ ଝିଅ ବର୍ତ୍ତମାନ ଯାଉଛି ଏଟିଏମ୍ରୁ ପଇସା ଉଠେଇବ। ସିଏ ତ ଉଠେଇ ପାରିବନି, ତା ବାପା ପଇସା ଉଠେଇବେ। ତ ତା ବାପାଙ୍କ ସହିତ ସେ ଯାଇଛି। ମୁଁ ଟିକେ ବାହାରେ ଛିଡ଼ା ହେଇଯାଇଥିଲି, ଭିଡ଼ିଓ ସୁଟ୍ କରିନେଇଥିଲି। ତ ଦେଖନ୍ତୁ, ସେ ବହୁତ ହୁସିଆରେ ହିଁ ଆସୁଛି, କାଳେ ପଡ଼ିଯିବ।
ଆସ୍ତେ ଆସ୍ତେ ଆସ୍ତେ। ସେ ଡରି ଡରି ଯାଉଛି।
ତ ବର୍ତ୍ତମାନ ମୁଁ ବାହାରିଛି, ବାହାରିକି ବହୁତ ଜାଗା ଯିବାର ଅଛି। ମାନେ ଆକ୍ଚୁଆଲି ଆମେ ବସ୍ ଷ୍ଟାଣ୍ଡ ବି ଟିକେ ଯାଉଛୁ, କାହିଁକିନା ଗୋଟେ ଜିନିଷ ଜଣକୁ ପଠେଇବାର ଅଛି। ତ ସେଥିପାଇଁ ବସ୍ ଷ୍ଟାଣ୍ଡ ବି ଆମେ ଯାଉଛୁ ଫାଷ୍ଟ। ତ ବସ୍ ଷ୍ଟାଣ୍ଡରୁ ତାପରେ ପୁଣି କିଛି କାମ ଅଛି, ଯେଉଁଠିକି ମୁଁ ଯିବି, ଆପଣମାନଙ୍କୁ ଦେଖେଇବି ଭିଡ଼ିଓ ସୁଟ୍ରେ। ତ ବସ୍ ଷ୍ଟାଣ୍ଡରେ ଭିଡ଼ିଓ ହିଁ ମୁଁ କରିପାରିଲି, କାହିଁକି ନା ସିଏ ବର୍ଷା ଟିକେ ପକେଇଲା। ମୁଁ ଗୋଟେ ଜାଗାରେ ଝିଅକୁ ଧରି ଛିଡ଼ା ହେଇଗଲି। ତ ହଜବେଣ୍ଡ ଯାଇକିନି ବସ୍ରେ ଦେଇ ଦେଇକି ଆସିବା ପର୍ଯ୍ୟନ୍ତ। ତାପରେ ବି ବାଟରେ ଗଲାବେଳେ ବହୁତ ଜୋର ଟିକେ ବର୍ଷା ହେଲା। ଗୋଟେ ଜାଗାରେ ଆମେ ପ୍ରାୟ 15-20 ମିନିଟ୍ ରହିଗଲୁ, କାହିଁକିନା ଛୁଆକୁ ନେଇକି ଯେହେତୁ ଯାଇଛି, ତାକୁ କ୍ୟାପ୍ ଲଗେଇକି ନେଇଥିଲେ ବି ତଥାପି ହେଉଛି ବର୍ଷା ଯେହେତୁ ହେଲା, ତ ତାକୁ ବର୍ଷାରେ ଭିଜେଇବିନି, ସେଥିପାଇଁ ଗୋଟେ ଜାଗାରେ ଆମେ ରହିଲୁ। ଏଇଠି ଦେଖନ୍ତୁ, ଆ ଭିତରେ ବି କେବେ ଯିବି। ଏଇଠି ଗୋଟେ ମନ୍ଦିର ଅଛି, ତା ନାଁ ହେଲା ଭୁଆଶୁଣୀ ମନ୍ଦିର, ଭୁଆଶୁଣୀ ଦେବୀ ବୋଲି କୁହାଯାଏ। ତ ମୁଁ ଏଠି ଗଲେ ବି କେବେ ଭିଡ଼ିଓ କରିବି। ତ ବର୍ତ୍ତମାନ ଦେଖନ୍ତୁ, ଆମର କଟକ ନଈକୂଳ, ଯେଉଁମାନେ ଜାଣିଥିବେ। ତ ଏଠି ଯେହେତୁ ଆମ ଘର ପାଖାପାଖି ନଈ ଅଛି, ନଦୀ ଅଛି, ସେଥିପାଇଁ ବହୁତ ଥଣ୍ଡା ଆମର ପଡ଼ିଯାଏ। ଦେଖନ୍ତୁ କେତେ ସୁନ୍ଦର ପାଣି, ଆଉ ପାଣି ବି ବହୁତ ବଢ଼ିଯାଇଛି। ଦେଖିଦିଅନ୍ତୁ, ପାଣିଟା ବି ବହୁତ ସୁନ୍ଦର ଲାଗୁଛି ଆଉ ପାଗଟା ବି ବହୁତ ସୁନ୍ଦର ଲାଗୁଛି। ଯେହେତୁ ପାଗଟା ଖରାପ ହେଲେ ବି କିନ୍ତୁ ମାନେ ଦେଖିବା ପାଇଁ ବି ବହୁତ ଭଲ ଲାଗୁଛି। ଦୁଇ ସାଇଡ଼ରେ ଗଛପତ୍ର ଅଛି, ତାପରେ ପାଣି, ନଦୀ। ଦେଖନ୍ତୁ, ଯେଉଁ ଏଇଟା ମହାନଦୀ। ଯେଉଁମାନେ ଜାଣିଥିବେ କଟକରେ, ତ ସେମାନେ କଟକ ମହାନଦୀ ହିଁ ଜାଣନ୍ତି। ତ ଏଇଠି ବହୁତ ସୁନ୍ଦର ଲାଗୁଛି ଆଉ ଗଛପତ୍ର ବି ବହୁତ ପବନ ଦେଉଛି, ଯେହେତୁ ଟିକେ ବହୁତ ଭଲ ଲାଗୁଛି। ଏ ପାଗରେ ତ ଦେହ ଖରାପ ହେଇଯିବ ପିଲାମାନଙ୍କର, କିନ୍ତୁ ମାନେ ଖରା ଯେମିତି କରେ, ଖରାରେ ତ କେହି ଯାଇପାରନ୍ତିନି, କିନ୍ତୁ ଏମିତି ପାଗ ତ ଯାଇ ହେବ। କିନ୍ତୁ ବହୁତ ବଢ଼ିଆ ଲାଗୁଛି ପାଗଟା ଦେଖିବେ, ମୋତେ ବି ବହୁତ ସୁନ୍ଦର ଲାଗେ ଏମିତି ପାଗ। ଆଉ ଏଇଟା ହେଲା ହରିଣ ପାର୍କ। ମୁଁ ଦେଖେଇଥିଲି ଗୋଟେ ଭିଡ଼ିଓରେ ମୋର ଡିଅର୍ମାନଙ୍କୁ। ତ ଏଇଟା ସେଇଟା ସେଇ ପାର୍କ ଦେଇକି ଯାଉଛୁ ଆମେ। ଦେଖନ୍ତୁ, ଏଇଟା ପାର୍କ, କେତେ ବଡ଼ ପାର୍କଟେ। କିନ୍ତୁ ଏଇଠିକି ମୁଁ ଝିଅ ବେଳେ ଆସିଥିଲି ଥରେ, କିନ୍ତୁ ଝିଅକୁ ନେଇକି, ମାନେ ମୋ ଝିଅକୁ ନେଇକି ଆସିନାହିଁ। ତ ଏଇ ପାର୍କକୁ କେବେ ଆସିନାହିଁ ମୁଁ। ଯେହେତୁ ସେଠି ପାଖରେ ରହୁଛି ଯେଉଁଠି, ସେଇଠି ହିଁ ପାର୍କ ଅଛି, ମୁଁ ଝିଅକୁ ନେଇଯାଏ। ଆଉ ଏଠି ଡିଅର୍ମାନଙ୍କୁ କେବଳ ଦେଖିବା ପାଇଁ ଏଠିକି ଆଣିଛି, କିନ୍ତୁ ଏଇ ପାର୍କ ଭିତରକୁ ମୁଁ ଆସିନାହିଁ। ତ କେବେ ଗୋଟେ ଆସିବି। ତ ଏଇଠି ଆମେ ଯାଉଛୁ ଯେଉଁ ପଟେ, ସେଇଟା ଷ୍ଟାଡ଼ିୟମ୍ ବାଟେ। ଏଇଟା ଦେଖ, ଇଣ୍ଡୋର ଷ୍ଟାଡ଼ିୟମ୍। ଯେଉଁମାନେ ଜାଣିଥିବେ କଟକ ଇଣ୍ଡୋର ଷ୍ଟାଡ଼ିୟମ୍, ତ ଏଇଟା ହେଲା ସେଇ ଇଣ୍ଡୋର ଷ୍ଟାଡ଼ିୟମ୍। ଆମେ ସେଇ ସେମାନେ ଭିତରକୁ ଯାଉନାହୁଁ, କିନ୍ତୁ ସେ ସାଇଡ଼୍ ଦେଇକି ହିଁ ଯାଉଛୁ। ଆପଣମାନେ ଭାବୁଥିବେ ତ ବାଦାମବାଡ଼ି ଯାଉଛି, ରାସ୍ତାରେ କ'ଣ କରୁଛି? କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ମୁଁ ବସ୍ ଷ୍ଟାଣ୍ଡ ଦେଇ ଦେଇକି ଯେ ଆସି ସାରିଲୁଣି। ଆଉ କିନ୍ତୁ ଏଇଠି ମୁଁ ଆକ୍ଚୁଆଲି ଯାଉଛି ଗୋଟେ ୱାସିଂ ମେସିନ୍ ଦେଖିବା ପାଇଁ।
ୟାର ଆପଣଙ୍କର ରୋଲର ଜେଟ୍ ପଲସେଟର।
ତ ଏଇଟା ମୁଁ ଯାଉଛି ଯେହେତୁ ଏଇଟା ହେଲା କଟକ ସିଟି ସେକ୍ଟର 6ର, ମାନେ 6 ନମ୍ବରରେ ଏଇଟା। ଏଇଟା ହେଲା ପାତ୍ର ଇଲେକ୍ଟ୍ରୋନିକରେ। ଆମେ ଏଇଠିକି ଦେଖି ନେଉଛୁ, କାହିଁକିନା ସିଡିଏ ଭିତରେ ବହୁତ ଲୋକ ଏଇ ଜାଗାରୁ ହିଁ ନିଅନ୍ତି।
ଫାଷ୍ଟ ଏଇଟା ଦେଖିଲେ।
ଆଉ ଆମେ ଫାଷ୍ଟ ଏଇଟା ହିଁ ଦେଖୁଛୁ।
ଏଇଟା ନା ଫାଷ୍ଟ ଦେଖିଲେ।
7 କେଜି, 7.5 କେଜିର ବେଶୀ ଫରକ ନାହିଁ। ଦୁଇଟାଙ୍କର ପ୍ରାଇସ୍ ଦେଖିଦେବି।
ଏଇଟା ବି ଏଲଜିର ଅଛି ବୋଧେ।
ହଁ, ସବୁ କେଜି।
ଏଇଟା ଗୋଟେ, ଏଇଟା। ଏଇଟା 8, ଏଇଟା 8 କେଜି।
ତ ମୁଁ ଏଇଠି ଦେଖିକି ଗଲି, କାହିଁକିନା ମୋତେ ଯଦି ବି ଏଠି ପସନ୍ଦ ଆସିଛି, ତା'ର ପ୍ରାଇସ୍ ଟିକେ ମୁଁ ଦେଖୁଛି। ଆଉ ଯଦି ହେଲା ଏଠି ମୁଁ ନେଇନାହିଁ, ଯଦି ହେଲା ମୁଁ ଆଉ କେଉଁ ଦୋକାନ ବି ଯାଇପାରେ। ତ ଏଇଟା ସନ୍ଧ୍ୟା 7ଟା ବେଳର ଭିଡ଼ିଓ। ମୁଁ ଆକ୍ଚୁଆଲି ସନ୍ଧ୍ୟାବେଳେ ଆସିଛି ଆମ ଘରକୁ। ତ ଏଇଟା ଆମ ଲିଫ୍ଟ, ଲିଫ୍ଟର ମୋ ଝିଅ ବାହାରୁଛି। ଆକ୍ଚୁଆଲି ଆମ ଘରେ ଆଜି ଚିଲଡ୍ରେନ୍ସ ଡେର ପାର୍ଟି ହେଉଛି, ତ ପିଲାମାନେ କରୁଛନ୍ତି, ସେଥିପାଇଁ ଝିଅକୁ ଘରେ ଡାକିଥିଲେ। ତ ମୁଁ ଝିଅକୁ ନେଇକି ଘରକୁ ଆସିଛି। ତା ବାପା ମୋତେ ଛାଡ଼ି ଦେଇକି ପଳେଇଲେ। ତ ଯେହେତୁ ଛୋଟ ଛୋଟ ପିଲାମାନେ ହିଁ ଏଠି ସେଲିବ୍ରେଟ୍ କରିବେ, ତାଙ୍କ ମାଆ ମାନେ ଅଛନ୍ତି ଆଉ ଛୁଆମାନେ ଅଛନ୍ତି। ସରି, ମୁଁ କାହାକୁ ବି କାହାର ଫେସ୍ ଦେଖେଇ ପାରିବିନି, କେବଳ ମୋ ଝିଅକୁ ଛାଡ଼ିଦେଲେ, କାହିଁକିନା ମୁଁ କାହାର ପରମିସନ୍ ନେଇନାହିଁ। ତ କାହାରି ଫେସ୍ ବି ମୁଁ ଦେଖେଇବି ନାହିଁ। ତ ଖାଲି ଏନ୍ଜୟ କରିଥିଲୁ, ଜଷ୍ଟ ଟିକେ ଟିକେ ଭିଡ଼ିଓ ହିଁ ମୁଁ କରିନେଇଥିଲି, ସେଇଟା ହିଁ ଦେଖେଇ ଦେଉଛି, ଆଉ ବାକି କିଛି ବି ଦେଖେଇବିନି। ଯଦି ଆପଣମାନଙ୍କୁ ଭଲ ଲାଗେ ମୋର ଭିଡ଼ିଓଟି, ତାହେଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଯଦି ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଟେକ୍ କେୟାର।